ସୁପ୍ରଭାତ। ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଏକ ପଦରେ ପ୍ରକାଶ କରିବା। ମେଧା ଅଛି ଯାହାର ମେଧାବୀ। ଆଖିରେ ଦେଖିବା ପ୍ରତ୍ୟକ୍ଷ। ନାହିଁ ବାକ୍ଶକ୍ତି ଯାହାର ମୂକ। ଯାହା କଷ୍ଟରେ ମିଳେ ଦୁର୍ଲଭ। ଯାହା ଅର୍ଜନ କରାଯାଏ ଉପାର୍ଜନ। ଯାହା ପୂର୍ବରୁ ଶୁଣାଯାଇ ନାହିଁ ଅଶ୍ରୁତପୂର୍ବ। ଯାହାର ଅକ୍ଷର ପରିଚୟ ହୋଇନାହିଁ ନିରକ୍ଷର। ମୂଳରୁ ଚୂଳ ପର୍ଯ୍ୟନ୍ତ ଆମୂଳଚୂଳ। ଯେ ଶାସନର ଯୋଗ୍ୟ ଶିଷ୍ୟ। ଜଳରୁ ଜାତ ଯେ ଜଳଜ। ଯାହା ସବୁଠାରୁ ଉତ୍ତମ ସର୍ବୋତ୍ତମ। ଯାହା ଦେଖାଯାଏ ନାହିଁ ଅଦୃଶ୍ୟ। ଯେ ପାଦରେ ପିଏ ପାଦପ। ଯାହା ପାନର ଯୋଗ୍ୟ ପାନୀୟ। ଯେ ପଡ଼ି ଉଠି ଗମନ କରେ ପତଙ୍ଗ। ଉପକାର ସ୍ୱୀକାର କରେ ଯେ କୃତଜ୍ଞ। ଉପକାର ସ୍ୱୀକାର କରେ ନାହିଁ ଯେ କୃତଘ୍ନ। ଅଣ୍ଡାରୁ ଜାତ ଅଣ୍ଡଜ। ପୂଜାର ଯୋଗ୍ୟ ପୂଜ୍ୟ। ଯାହା ପାଇବାର ଯୋଗ୍ୟ ପ୍ରାପ୍ୟ। ଶତ୍ରୁକୁ ହତ୍ୟା କରେ ଯେ ଶତ୍ରୁଘ୍ନ। ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ। ଯାହା ମନେ ରହିଯାଏ ସ୍ମୃତି। ଯାହା ଭୁଲି ହୁଏ ନାହିଁ ଅଭୁଲା। ଚାରି ଭାଗରୁ ଏକ ଭାଗ ଚଉଠ। ଯାହା ସରେ ନାହିଁ ଅସରନ୍ତି। ଯେ ଶିକ୍ଷିତ ନୁହେଁ ଅଶିକ୍ଷିତ। ଯିଏ ଶାସ୍ତ୍ର ଜାଣନ୍ତି ଶାସ୍ତ୍ରଜ୍ଞ। କୂଳର ନିକଟ ଉପକୂଳ। ଲମ୍ବ ଉଦର ଯାହାର ଲମ୍ବୋଦର। କଳ୍ପନାରୁ ଜାତ କାଳ୍ପନିକ। ନିଜର ଅଧୀନ ସ୍ୱାଧୀନ। ଯାହା ବନରୁ ମିଳେ ବନଜ। ନଦୀ ଓ ସମୁଦ୍ରର ମିଳନ ସ୍ଥଳ ମୁହାଣ। ଶିବଙ୍କ ଉପାସକ ଶୈବ। ଶକ୍ତିଙ୍କ ଉପାସକ ଶାକ୍ତ। ବିଷ୍ଣୁଙ୍କ ଉପାସକ ବୈଷ୍ଣବ। ସୂର୍ଯ୍ୟଙ୍କ ଉପାସକ ସୌର।